ଫାଷ୍ଟ ମୁଁ ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛି, କ'ଣ ପାଇଁ ନା ମୁଁ ଆପଣମାନଙ୍କ ପାଖକୁ ସର୍ଟ ଭିଡ଼ିଓ ନେଇ ଆସିପାରୁନି, ସର୍ଟ କି ଲଙ୍ଗ୍ ନେଇ ଆସିପାରୁନି। ଆଉ ଆପଣ ପ୍ରିପାରେସନ୍ରୁ ଜାଣିପାରୁଥିବେ ମୁଁ କ'ଣ ବନେଇବା ପାଇଁ ଯାଉଛି। ଆପଣ ଠିକ୍ ଗେସ୍ କରିଛନ୍ତି, ମୁଁ ମାଛ ଏବେ ବେସର ବନେଇବା ପାଇଁ ଯାଉଛି। ମୁଁ ମାଛ ଏବେ ଭାଜିକି ରଖିଦେଇଛି, ଆପଣମାନେ ତ ମୋର କଡ଼େଇକୁ ଦେଖିଛନ୍ତି। ତାପରେ ମୁଁ ବନେଇ ଦେଉଛି ମାଛ ବେସର। ଆପଣମାନେ ଦେଖିପାରୁଥିବେ, ମୁଁ ପାଞ୍ଚ ଫୁଟଣ ଆଉ ସେଥିରେ ଭୃସଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା ଦେଇକି ମୁଁ ତାକୁ ବଢ଼ିଆ ସେ ଭାଜି ଦେଇ ସାରିଲିଣି। ଭାଜି ସାରିଲା ପରେ ମୁଁ ସେଥିରେ କ'ଣ କରିଛି ନା ବେସର ଢାଳିଦେଲି। କ'ଣ ପାଇଁ ନା ଆପଣମାନେ ତ ଜାଣିଛନ୍ତି, ଏଇସବୁ ପରେ ହିଁ ବେସରଟା ପଡ଼େ। ମୁଁ ଆପଣମାନଙ୍କୁ ଆଉ କ'ଣ ବା ଦେଖେଇବି? କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଏଇଠି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିପାରୁନି, ଯେହେତୁ ମୁଁ ଶାଶୁ ଘରେ ଅଛି ଆଉ ଏଠି ନେଟୱାର୍କ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇ ଆସିପାରୁନି। ଆଉ ଏବେ ଦେଖନ୍ତୁ, ମୋର ପାଣି ବି ଫୁଟିଗଲାଣି। ମୁଁ ଭିତରେ ପାଣି ଆପଣମାନଙ୍କ ସହିତ କଥା ହେଇ ହେଇ ପକାଇଦେଲି। ତାପରେ ମୁଁ ଏଥିରେ ମାଛର ଯେଉଁ ଗରି ଗୁଡ଼ା, ସେଗୁଡ଼ା ପକାଇଦେବି, ଆଉ ମୁଣ୍ଡ ପକାଇବିନି। କ'ଣ ପାଇଁ ନା ମୁଣ୍ଡ ଗୁଡ଼ା ମାଛ ବେସରରେ ପକାଇଲେ ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟରେ ଜଣା। ମୋ